ମର୍ଣ୍ଣିଂ ସାଙ୍ଗମାନେ, ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ମୁଁ ଆଜି ଗଣେଶକୁ କେମିତି ସଜେଇଛି। ସବୁ ଡେକୋରେଟ୍ ମୁଁ ହିଁ କରିଛି, ଯେ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା।
ଏ ଅଧା ମୁଁ ବି କରିଛି, ସବୁ ମୁଁ କରିଛି। ଦେଖ, ଏତକ ସବୁ ମୁଁ କରିଛି। ଆଉ ଆହୁରି।
ଏଇଗୁଡ଼ା ସବୁ ଅର୍ପଣ କରିଛି।
ଆଉ
ଏଇ ଡିଜାଇନଟା ଆଉ ଏଇଠି ତାର ନାଁର ଗୋଟେ ଏ।
ଏ। ଦେଖ, ଏଗୁଡ଼ା ସବୁ ମୁଁ କରିଛି।
ଆମର ରାତିରେ ଲିଚୁ ଲାଗିବ। ଏବେ ଏତିକି ହିଁ ଦିନ ପାଇଁ ସଜା।
ସ୍କୁଲ ଲାଇଟ୍ ବି।
ହଁ, ଲାଇଟ୍।
ୟୋ ୟୋ ହନି।
ପୁଅ, ଆମର ଭୋଗଟା ନେଇ ଆସିଲୁ, ଭୋଗ ରଖିଦେ ନନା। ସଜଡ଼ା ସଜଡ଼ି କରିକି ଭୋଗ ବି ରେଡ଼ି କରିଦେଇଛି ଆଉ ଫୁଲ ହାର ବି ନିଜ ହାତରେ ଗୁନ୍ଥିକି ରଖିଦେଇଛି। ଆମେ ଏବେ ମନ୍ଦିର ପଳେଇ ଆସିଛୁ ତିନି ଜଣ ଯାକ। ଘରେ ଯେଉଁ ପୂଜା ହେଉଛି, ଭାଇନା କହିଲେ ଆସିବେ 12ଟା 1 ବେଳକୁ। ମୁଁ ଯେହେତୁ ସ୍କୁଲ ଯିବି, ମୋର କାମ ଅଛି, ସେଥିପାଇଁ ଆମେ ପଳେଇ ଆସିଛୁ। ଅର୍ପଣ ପୁଷ୍ପାଞ୍ଜଳି ଦେବ ବୋଲି। ପୁଷ୍ପାଞ୍ଜଳି ଯଦି ସିଏ ଏବେ ନ ଦେବ, ତାହେଲେ ଦେଲା ବେଳକୁ 1 2ଟା ହେଇଯିବ। ସେ ପୁଣି ଖାଇବ। ମୁଁ କହିଲି, ଚାଲ ମୋ ସହିତ ମୋ ସ୍କୁଲ ଚାଲେ। ନା, ନାଇଁ, ମୁଁ ଯିବିନି। ତାଙ୍କ ସ୍କୁଲରେ ପୂଜା ହେଉଛି, କିନ୍ତୁ ଦେଖିଲା ବେଳକୁ ପିଲାମାନଙ୍କୁ ଆଲାଉ କରୁନାହାନ୍ତି, ଓନ୍ଲି ଟିଚର୍ସ ମାନେ କରୁଛନ୍ତି। ତ ଏଇଭଳି ଭାବରେ ଆମେ ଏବେ ମନ୍ଦିରରେ ଅଛୁ।
ଆମେ ମନ୍ଦିର ଆସିଛୁ, କିନ୍ତୁ ନନା ନାହାନ୍ତି, ଟିକେ ୱେଟ୍ କରିବାକୁ ପଡ଼ିବ ଆଉ।
ନନାଙ୍କୁ ୱେଟ୍ କରିଛୁ। ସେଠି ଘରେ ୱେଟ୍ କରି କରି ଆସିଲୁ ନନାଙ୍କୁ, ଏଠି ମନ୍ଦିରରେ ୱେଟ୍ କରିଛୁ। ନନା ହେଲେ ପୁଷ୍ପାଞ୍ଜଳି ଦେଇକି ମୁଁ ମୋର ସ୍କୁଲକୁ ପଳେଇବି। ସିଏ ତାଙ୍କର ବାପ ପୁଅ ଘରେ ପୂଜାଟାକୁ ସେମାନେ ଆଟେଣ୍ଡ କରିବେ ଆଉ ମୁଁ ରହିପାରିବିନି ଆଉ।
ଓହୋ।
ଏବେ ମୁଁ ସ୍କୁଲରେ ପହଞ୍ଚି ଯାଇଛି। ଆମେ ଷ୍ଟାଫ୍ ମାନେ ବସିକି ଟିକେ କଥାବାର୍ତ୍ତା ଆଲୋଚନା କରୁଥିଲୁ। ତମମାନଙ୍କ ଯୋଗୁଁ ନାଇଁ କି, ଆମମାନଙ୍କ ଯୋଗୁଁ।
କଣ ପଢୁନି? ଏମାନଙ୍କର କଣ କିଛି ଉତ୍ତରଦାୟିତ୍ୱ ନାହିଁ ରାଜ୍ୟ ସରକାରଙ୍କ?
ଆମେ ସେଟା କରୁଛୁ ତୁ ପ୍ରାଇଭେଟରେ ପଢ଼େଇବାକୁ, ତୁ ଯୋଗ।
ଆମ ସ୍କୁଲରେ ପିଲାମାନେ ସବୁ ସଜାଡ଼ି ଦେଇଛନ୍ତି, ଯେମିତି ପାରିଛନ୍ତି ସଜେଇଛନ୍ତି। ଆମେ ବି ଟିକେ ଟିକେ ହେଲ୍ପ କରିଥିଲୁ ତାଙ୍କୁ। ବଢ଼ିଆ କି ସଜା ହେଇଯାଇଛି। ଆମର ପୂଜା ଆରମ୍ଭ ହେବ ଏବେ। ଆମର ଗଣେଶ ଚତୁର୍ଥୀରେ ପ୍ରତିବର୍ଷ ଭୋଜି ହୁଏ। ଆଜି ବି ଭୋଜି ହେବା ପାଇଁ ସବୁ ମାଉସୀମାନେ, ରୋଷେଇଆ ମାଉସୀମାନେ କଟାକଟି ଆରମ୍ଭ କରିଦେଲେଣି। ଆମ ସ୍କୁଲକୁ ଲାଗି ଗୋଟେ ମନ୍ଦିର ଅଛି, ଠାକୁରାଣୀଙ୍କ ମନ୍ଦିର। ସେଇ ତାଙ୍କରି ପ୍ରାଙ୍ଗଣରେ ହେଉଛି କଟାକଟି, ସେଇଠି ରୋଷେଇ ହେବ। ଆମ ସ୍କୁଲ ପାଖରେ ଥିବା ଖଜୁରଇ ଠାକୁରାଣୀ, ଯିଏକି ପ୍ରତ୍ୟକ୍ଷ ଦେବୀ, ତାଙ୍କ ମନ୍ଦିରରେ ବି ମୁଁ ଅଛି। ଦେଖନ୍ତୁ, ମା କେମିତି ପୁରା ପାଣିରେ ବୁଡ଼ିକି ଅଛନ୍ତି। ଖରା ଦିନେ ଶୁଖି ଯାଇଥାଏ ପାଣି, କିନ୍ତୁ ବର୍ଷା ଦିନ ହେଲେ ପୁରା ବୁଡ଼ିକି ଥାଆନ୍ତି। ଦେଖନ୍ତୁ, ମା କେମିତି ପାଣିରେ ବୁଡ଼ିକି ଅଛନ୍ତି। ତାଙ୍କ ନାକ ଆଖି ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି ମାଙ୍କର। ଏହି ପ୍ରତ୍ୟକ୍ଷ ଦେବୀ।
ବଟମନ୍ତ୍ରସ୍ୟ ବ୍ରହ୍ମା ଋଷି ବଟରୂପେ ବ୍ରହ୍ମା ବିଷ୍ଣୁ ଦେବତା ମହାବିଷ୍ଣୁ ସ୍ୱାହା। ଇଦं ଗଣେଶାୟ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଦନ୍ତେ ପ୍ରଜं ସ୍ୱାହା।
ପୁଷ୍ପାଞ୍ଜଳି ଦିଆହେବ ବୋଲି ମୁଁ ପିଲାଙ୍କୁ ଏବେ ବସଉଛି। ବସେଇଲେ ଫୁଲ ଦେବି। ପିଲାମାନେ ଆଉ ମାନେ ମାନୁନାହାନ୍ତି। ଆମର ଏବେ ଭୋଜି ପ୍ରସ୍ତୁତ ହେଇଯାଇଛି। ପିଲାମାନେ ନିଜେ ନିଜେ କଦଳୀ ପତ୍ର ଆଉ ଲୁଣ ବାଢ଼ିକି ନେଇଗଲେ। ଆମେ ସବୁ ବଢ଼ାବଢ଼ି କରିଦେଲୁ। ଖୁସିରେ ଏନ୍ଜୟ କରି କରି ଖାଉଛନ୍ତି। କେମିତି ଲାଗୁଛି? ଆଜି ରୋଷେଇରେ ଭାତ, ଡାଲି, ଖଟା, କ୍ଷୀରି ଆଉ ମିକ୍ସ ତରକାରୀ ହେଇଥିଲା। ବହୁତ ହି ବଢ଼ିଆ ଦେଖାଯାଉଛି। ଆମେ ତ ଖାଇନୁ, ଏବେ ଖାଇବୁ ପିଲାମାନେ ଖାଇସାରିଲା ପରେ। ବହୁତ ହି ଭଲ ଦେଖାଯାଉଛି, ହେଇଥିବ ବୋଲି ଆଶା।
ପିଲାମାନେ ପ୍ରକୃତରେ ଆଜି ବହୁତ ଏନ୍ଜୟ କରୁଛନ୍ତି। ଦୁଇଟା ବଡ଼ ବଡ଼ ସ୍ପିକର ନେଇ ଆସିଛନ୍ତି, ବଜେଇକି ପୁରା ଗଣେଶ ପୂଜାର ମଜା ନେଉଛନ୍ତି। ସତରେ ସ୍କୁଲ ଲାଇଫଟା ବହୁତ ହି ବଢ଼ିଆ। ପିଲାମାନେ ଆଜି ଏନ୍ଜୟ କରୁଛନ୍ତି।
ଓಂ ଧବଳେଶ୍ୱରାୟ ଦେବାୟ ସ୍ୱାଦି ଧବଳେଶ୍ୱର ଦେବାୟ ତଦପତ୍ନୀ ପରଦେବୀ ସ୍ୱାଦି ପରଦେବୀ। ଓಂ ଅର୍ଜୁନେଶ୍ୱରାୟ ଦେବାୟ ସ୍ୱାଦି ଅର୍ଜୁନେଶ୍ୱର ଦେବାୟ ତଦପତ୍ନୀ ପରଦେବୀ ସ୍ୱାଦି ପରଦେବୀ। ଓಂ ସଙ୍କଟେଶ୍ୱରାୟ ଦେବାୟ ସ୍ୱାଦି ସଙ୍କଟେଶ୍ୱର ଦେବାୟ ତଦପତ୍ନୀ ପରଦେବୀ ସ୍ୱାଦି ପରଦେବୀ। ଓಂ ବୈରାଗେଶ୍ୱରାୟ ଦେବାୟ ସ୍ୱାଦି ବୈରାଗେଶ୍ୱର ତଦପତ୍ନୀ ପରଦେବୀ ସ୍ୱାଦି ପରଦେବୀ।
ଆମର ଘରେ ଯୋଉ ପୂଜା ହେଉଛି, ଅର୍ପଣ ଘଣ୍ଟ ଧରିକି ବସି ପଡ଼ିଛି। ମୁଁ ତ ନଥିଲି, କିନ୍ତୁ ହଜବେଣ୍ଡ ଆମର ଟିକେ ଭିଡ଼ିଓ କରିଥିଲେ, ମୁଁ ପକେଇ ଦେଉଛି। ଆମ ଗଣେଶ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୂଜାଟା ବି ଘରେ ବହୁତ ଭଲ ହେଇଥିଲା, କିନ୍ତୁ ମୁଁ ନଥିଲି। ତା ସାଙ୍ଗ ସହିତ ବସିକି ଶଙ୍ଖ ଆଉ ଘଣ୍ଟ ଧରିକି ପୂଜାର ମଜା ନେଉଛି। ଆମ ପଡ଼ିଶାର ମାଉସୀମାନେ ବି ସବୁ ଅଛନ୍ତି। ଆଜି ପାଇଁ ଗଣେଶ ଚତୁର୍ଥୀରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।
ଦେବାୟ ସ୍ୱାଦି ବେଲେଶ୍ୱର ଦେବାୟ ତଦପତ୍ନୀ ପରଦେବୀ ସ୍ୱାଦି ପରଦେବୀ। ଓಂ ନାଗେଶ୍ୱରାୟ ଦେବାୟ ସ୍ୱାଦି ନାଗେଶ୍ୱର ଦେବାୟ ତଦପତ୍ନୀ ପରଦେବୀ ସ୍ୱାଦି ପରଦେବୀ।